राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम।
ଗତ ବର୍ଷ ଯେନ୍ ପ୍ରଥମ ଲହରରେ ଯେନ୍ ଷ୍ଟାଣ୍ଡ ଥିଲା, କୋଭିଡର ରେଟ୍ଟା, କୋଭିଡ ଡେଥର ରେଟ୍ଟା ଯେନ୍ଟା ଥିଲା, ଗତ ବର୍ଷ 7 ଦିନ 8 ଦିନରେ ଗୋଟେ ଗୋଟେ ଡେଥ୍ ହେଉଥିଲା। କିନ୍ତୁ ଇ ସେକେଣ୍ଡ ଲହର ଷ୍ଟାର୍ଟ ହେଲା ପରେ ପ୍ରତିଦିନରେ ଗୋଟେ ଦୁଇଟା ଗୋଟେ ଦୁଇଟା ଡେଥ୍ ହେଉଛନ୍। ବହୁତ ଭୟାବହତା ଅଛେ। ଲୋକ ଏକଦମ ସଚେତନ ନୁହନ୍ ଏତାର ଉପରେ। ଯେତେ ଆମେ ବାରମ୍ବାର ଆମେ ଭିଡ଼ିଓ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଆମେ ଲୋକେ ସଚେତନ କରୁଛୁ ଯେ ଆପଣ ସାମାଜିକ ଦୂରତ୍ୱ ରକ୍ଷା କରୁନ୍, ମାସ୍କ ପିନ୍ଧୁନ୍, ମାସ୍କ ୟୁଜ୍ କରୁନ୍, ଭିଡ଼ ନିକେ ନି ଯାଉନ୍, କିନ୍ତୁ ତାର ଉଲ୍ଟା ଦେଖବାର୍ ଲାଗି ମିଳୁଛେ। ସୁନ୍ଦରଗଡ଼ରେ ଲୋକ ମାନବାର୍ ନି। ପ୍ରାୟ ବହୁତ ଜାଗାରେ ଦେଖୁଛେ ମାସ୍କ ପକେଟରେ ରଖୁଛନ୍, ପୁଲିସକେ ଦେଖିଲେ ପିନ୍ଧି ଦଉଛନ୍। ସେଥିଲାଗି ସ୍ପ୍ରେଡଟା ସେଥିଲାଗି ଡବଲ ହେଥିଲାଗି ଯାଉଛେ। ପ୍ରତିଦିନ ପ୍ରତିଦିନ ସ୍ପ୍ରେଡ୍ ବଢୁଛେ। ଏଥିଲାଗି ଆମକେ ପ୍ରଶାସନରୁ ଫୋନ୍ ଆସି କିମ୍ବା ମେସେଜ ପଠାସନ୍, ଆମର କୋଭିଡ ହସ୍ପିଟାଲରୁ ଇନଚାର୍ଜ ଅଛନ୍, ସେ ମେସେଜ ପଠାସନ୍ ଯେ ଏନ୍ତା ଆଜି ଜଣଙ୍କର ଡେଥ୍ ହେଇଛି, ଟିକେ ଆପଣଙ୍କର ସହଯୋଗ ଦରକାର। ଆମେ ଆମର ଟିମ୍ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଗ୍ରୁପରେ ସମସ୍ତଙ୍କୁ ଆମର ମେସେଜ କରୁଛନ୍ତି, ଆଜି ଜଣଙ୍କର ଡେଥ୍ ହେଇଛି, ଆସୁନ୍ ସମସ୍ତେ ସହଯୋଗ ଲାଗି। ଆମେ ଆସିଲା ପରେ ସବୁ ମୋଟ ଆମେ ଏଇଟା ସଫାସୁତୁରା କରୁନା, ଆମର ଯେନ୍ତା କୋଭିଡ ଗାଇଡ଼ଲାଇନରେ ତା ଆମର ରୀତିନୀତି ହିସାବରେ, ହିନ୍ଦୁ ରୀତିନୀତି ହିସାବରେ ଆମେ ତାର ଶବ ସଂସ୍କାର କରୁଛୁ। ଏ ଏପ୍ରିଲ ଲହରଟା ବହୁତ ଭୟାବହତା ଅଛି, ଯେନ୍ଟା ଆମେ ଭାବୁଥିଲୁ ଯେ ୱେଭ୍ ମାନେ ଲହର, ଏଇଟା ତ ସୁନାମି ଏ। ଦେଖବାର୍ ଲାଗି ମିଳୁଛେ କୋଭିଡ ମାନେ ପ୍ରତିଦିନ ଗୋଟେ ଦୁଇଟା ଡେଥ୍ ହଉଛେ, ପ୍ଲସ୍ ବେଡ୍ ନେଇ ମିଲବାର୍ ଲୋକମାନକେ। ପ୍ରତିଦିନ ରେଫର ହଉଛନ୍, ବିଭିନ୍ନ କୋଭିଡ ହସ୍ପିଟାଲକେ ବାହାରକେ ରେଫର ହଉଛନ୍। ଏପ୍ରିଲ 8 ପରଠୁ ପ୍ରତିଦିନ କହୁଛନ୍ ଆମର ଶ୍ମଶାନ ଖାଲି ନି ରହିବାର, ପ୍ରତିଦିନ ଗୋଟେ ଦୁଇଟା ଗୋଟେ ଦୁଇଟା ଡେଡ୍ ବଡି ଜଲୁଛେ ପ୍ରତିଦିନ, each and every day. Non Covid ପିରିୟଡ଼ରେ ବହୁତ କମ୍ ହିଁ, ମାନେ ୱିକଲି ଗୋଟେ ଏନ୍ତା ଆସୁଥିଲା ଯେନ୍ଟା ଆମେ ସହଯୋଗ କରୁଥିଲୁ। ବହୁତ ଡେଞ୍ଜରସ୍ ଅଛି, ବହୁତ ଡେଞ୍ଜରସ୍ ଅଛି, ମାନବାକେ ପଡ଼ବା। ଆଉ ଲୋକମାନେ ସଚେତନ ନି ହେଲେ ଏଇଟା ଆମେ ଭାବୁଛେ ଆଗକେ ଆହୁରି ଭୟାବହ ହେବ ଏଇଟା। ଆଉ ଡେଥ୍ ରେସିଓଟା ଭଗବାନକେ ଆମେ ଡାକୁଛୁ କମିଯାଉ, ଲୋକମାନେ ସଚେତନ ହଉନ୍ ଆଉ ପ୍ରପର ଗାଇଡ଼ଲାଇନ୍ସ ମାନୁନ୍, ଯେନ୍ଟାକି ଆମର କୋଭିଡ ଗାଇଡ଼ଲାଇନ୍ସଟାକେ ମାନୁନ୍, ଆଉ ମାସ୍କ, ମେନଲି ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ଆଉ ଭିଡ଼ ନିକେ ନେଇ ଯାଉନ୍।
ଏପ୍ରିଲ 8 ପରେ ମାନେ ସ୍ଥିତିଟା ଆମର ସୁନ୍ଦରଗଡ଼ର ବହୁତ ଭୟାବହ ରିଏଲି। ମାନେ ଇଭିନ୍ କାଲି ଗୋଟେ ଦିନରେ ଦୁଇଟା ଏକା ସାଙ୍ଗରେ ଜଲେଇଛୁ। ଆଉ ଆମେ ଇନେ ଥିଲା ବେଳକେ ବି ଦେଖୁଛୁ, ମାନେ ଅନବରତ ଇନୁ ରେଫର ଚାଲିଛେ ବାହାରକେ। ତାପରେ ଆମର ଯେନ୍ଟା ଲୋକାଲ ବି ଇଏ କରୁଛନ୍, କାଁ ହେଲା ନି ବେଡ୍ ନି ମିଲବାର, ଫୁଲ୍ ଅଛେ, ସେନ୍କେ ପଠାଲେ କିଏ ନେଇ ଆମେ ଘରେ ଇଏ କରୁଛୁ, ଇ ପ୍ରକାର ହେଉଛେ। ଡେଥ୍ ରେସିଓ ସୁନ୍ଦରଗଡ଼ରେ ପର ଡେ ବୋଧହୁଏ ଡେଲି ଗୋଟିଏ 8 ପରେ, 8ରୁ ଆଜି ହେଇଗଲା 18 ତାରିଖ, 8 ଆମେ 6ଟା ଅଲରେଡ଼ି ଜଲାଲୁନ।
ନମ୍ବର ଅଫ୍ ଡେଥ୍ସ ଆମର ଲାଷ୍ଟ ମୋର ଫାଇନାଲାଇଜ୍ କରିବା 2 ଡେଜ୍ ବ୍ୟାକ୍ ଗୋଟେ ଡେଥ୍ ଥିଲା, ଆଣ୍ଡ ଲାଷ୍ଟ 2 ଡେଜ୍ରେ ଆମର କୋଭିଡ ଅଡିଟ୍ ଗୋଟେ ହେଉଛି, ଯେଉଁ ହିସାବରେ ଆମେ ଦେଖିବାର ଅଛି, ଯଦି ଆମର କୋଭିଡ ହସ୍ପିଟାଲରେ କିଛି ଡେଥ୍ ହେଉଛି, ଆମର ଗୋଟେ ଟିମ୍ ଦେଖିକି whether it is declared as a COVID death or not, we are having a procedure. Last time ବି ସେମିତି ଫଲୋ କରୁଛୁ। 1-2 ଡେଜ୍ ଟିକେ ଟାଇମ୍ ଲାଗୁଛି ସେ କୋଭିଡ ଅଡିଟ୍ ହେବାକୁ, because ଫିଲ୍ଡରେ କାମ ବେଶୀ ହେବା ବେଳେ, but we will confirm the figure and we will publish the name. ଆମେ ସମସ୍ତଙ୍କୁ ସେ ଖବର ଆମେ ଦେଇଦେବୁ। କୋଭିଡ ଡେଥ୍ସ ବଢ଼ୁନାହିଁ ଆକ୍ଚୁଆଲି। ଯଦି ଆପଣ ଦେଖିଲେ, ଆମର ଫାର୍ଷ୍ଟ କୋଭିଡ ଟାଇମ୍ରେ ଆମର ଏତେ କେସେସ୍ କେତେବେଳେ ବି ନଥିଲା, 200 କେସେସ୍ରୁ ଉପରେ କେତେବେଳେ ଯାଉନି। ସେଇ ଟାଇମ୍ରେ ଆମର ଆକ୍ଚୁଆଲି ଅଧିକା ଡେଥ୍ ହେଉଥିଲା। ଏବେ 600 500 କେସେସ୍ ହେଲା ମଧ୍ୟ ବି ସମସ୍ତେ ଜାଣନ୍ତୁ, ଏଇଟା ଆକ୍ଚୁଆଲି ଭ୍ୟାକ୍ସିନେସନ୍ରେ ଟିକେ ପ୍ରଭାବ ରହୁଛି, ଆମର ବି କଣ୍ଟାକ୍ଟ ଟ୍ରେସିଂ ପ୍ରଭାବ ରହୁଛି, ଲୋକ ବି ଭଲ କେୟାରଫୁଲି ରହୁଛନ୍ତି, ବଟ୍ ସବୁ ମିଶିକି ଆଜ୍ ଅଫ୍ ନାଉ ଏତେ ଡେଥ୍ କେସେସ୍ ନାହିଁ ଯେମିତି ଫାର୍ଷ୍ଟ ଟାଇମ୍ ଥିଲା। କିନ୍ତୁ that doesn't mean କି ହେବ ନାହିଁ, ହେବ ଏବେ କହିପାରିବେନି। Everybody should be extremely careful and vaccination ଯେଉଁ 45+ ସମସ୍ତଙ୍କୁ ଆଉଥରେ ଅନୁରୋଧ କରି ଦୟାକରି ଭ୍ୟାକ୍ସିନେସନ୍ ନିଅନ୍ତୁ, it will be very.